କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁର ଅନ୍ତର୍ଗତ ମୋହନଗିରି ଥାନା ଯେନ୍ଟାକି ରାସ୍ତା ସମସ୍ୟା, ରାସ୍ତା ସାଇଡ୍ ନେ ଯେନ୍ ଆମର ଡ୍ରେନ୍ ତିଆରି ହଉଛି, ସେଥିର୍ଲାଗି ବୋଲିକି ଅଭିଯୋଗ କରୁଛନ୍ ଯେନ୍ଟାକି ସ୍ଥାନୀୟ ଲୋକ। ଆର୍ ସିଧାସଳଖ ପ୍ରତିକ୍ରିୟା ଆମେ ଶୁଣୁଛୁ ନା।
ଆମର ଅଭିଯୋଗ ହଉଛେ ଯେ ମୋହନଗିରି ବିଜାମାଲ ଠାରୁ ଯେ ଆମର ଯେନ୍ କନ୍ଧମାଳ ବର୍ଡର ତକ୍ ଯେନ୍ ରାସ୍ତା କାର୍ଯ୍ୟ ଚାଲିଛି, ଏଠାନେ ଯେନ୍ ରାସ୍ତାର ସମ୍ପ୍ରସାରଣ ହେବା କଥା ବା ଟିକେ ୱେଟ୍ କରବା କଥା ରାସ୍ତାକେ, ତାକେ ଗୁରୁତ୍ୱ ନାଇଁ ଦେବା ଯେନ୍ କମ୍ପାନୀ RBS କହିଛି। ତ ତାର ମନ ଇଚ୍ଛା ଯେନ୍ ଜାଗାରେ ଯେତ୍କି ୱେଟ୍ କରବା କଥା କରିନଉଛି। ଆଉ ପ୍ରକୃତରେ ଯଦି ରାସ୍ତା ଠିକ୍ ହିସାବ ମାପିକରି ମାନେ ରାସ୍ତା ନାଇଁ କରିବେ, ଆଗାମୀ ଦିନରେ ଏ ରାସ୍ତାରେ ବହୁତ ଆକ୍ସିଡେଣ୍ଟ ହେବା। ଏଇଟା ପୁରା ଆପଣ ଦେଖୁଛନ୍ ଏ ଛକରେ ଯେନେ ପୁରା ଟର୍ଣ୍ଣିଂ ଜାଗାରେ ପୁରା ରାସ୍ତା ଉପରେ ପୁରା ଡ୍ରେନ୍ ତିଆରି କରାଯାଉଛି। ଏଟାକେ ଆମର ରାସ୍ତାର ଯେନ୍ ଆମର ଜେଇ ମହୋଦୟଙ୍କୁ ବି ଜଣା ହେଲାନ, ତଥାପି ତାଙ୍କର ଏଠାନେ ଦେଖା ନେଇନା। ବାରମ୍ବାର କୁହାଯାଉଛି ରାସ୍ତାକେ ତାଙ୍କର କେନ୍ ନୀତି ନିୟମରେ କେତେ ରାସ୍ତା କରବା କଥା କରବାର୍ ଲାଗି କୁହାଯାଉଛି, ତାଙ୍କର ମୋଟେ ଦେଖା ନାହିଁ। ଯେନ୍ ମାନଙ୍କୁ ଟେଣ୍ଡର ଦିଆହେଇଛେ ସେମାନେ ତାଙ୍କର ମନ ଇଚ୍ଛା ମନମୁଖୀ ତାଙ୍କର ରାସ୍ତା କରି ଚାଲିଛନ୍। ବର୍ତ୍ତମାନ ଯେନ୍ ଛକରେ ଆମେ ଛିଡ଼ା ହେଇଛୁ, ପୁରା ମେନ୍ ରାସ୍ତାକେ ସେମାନେ କୁଡ଼ି କରି ଡ୍ରେନ୍ ତିଆରି କରୁଛନ୍। ଆଉ ଏଟାକେ ମୁଇଁ ଆପଣଙ୍କର ମାଧ୍ୟମରେ ଜଣେଇ ଦେବାକେ ଚାହୁଁଛେ, ଏଟାକେ ଯଦି ଟିକେ ୱେଟ୍ କରିକରି ଡ୍ରେନ୍ ରଖିବେ, ରାସ୍ତା ଟିକେ ଚଉଡ଼ା ରହିବ, ଚଉଡ଼ା ରହିଲେ ଗାଡ଼ି ମଟର ଯିବା ଆସିବାର ସୁବିଧା ହେବ ବୋଲି ଆଶା କରୁଛି।
କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁର ଅନ୍ତର୍ଗତ ମୋହନଗିରି ଥାନା ଯେନ୍ଟାକି ରାସ୍ତା ସମସ୍ୟା, ରାସ୍ତା ସାଇଡ୍ ନେ ଯେନ୍ ଆମର ଡ୍ରେନ୍ ତିଆରି ହଉଛି, ସେଥିର୍ଲାଗି ବୋଲିକି ଅଭିଯୋଗ କରୁଛନ୍ ଯେନ୍ଟାକି ସ୍ଥାନୀୟ ଲୋକ। ଆର୍ ସିଧାସଳଖ ପ୍ରତିକ୍ରିୟା ଆମେ ଶୁଣୁଛୁ ନା। ବର୍ତ୍ତମାନ ଆର୍ ଗୋଟେ ଆମର ସ୍ଥାନୀୟ ଲୋକ ଅଛନ୍, ତାଙ୍କର ଠାରୁ ସିଧା ଜାନମା ଅଭିଯୋଗଟା କାଣା ଅଛି, କଣ ହେଇଛି ଅସୁବିଧା ଆଜ୍ଞା?
ଚାର ଛକ ଜାଗାରେ ଯଦି ରାସ୍ତାଟା ଏତେ ସାକୁର ହେବା ବେଲେ ଯେନ୍ ଗାଡ଼ି ମଟର ବି ଆସୁଛେ, 16 ଚକିଆ କି 22 ଚକିଆ ଆସିଲା ବେଲେ ଛାନ୍କେ ପୁରା ଲାଗି ଯାଉଛେ। ସେଥିର୍ଲାଗି ଡ୍ରେନ୍ ଯେନ୍ ହଉଛେ ଆର ରାସ୍ତା ଉପରକେ ମାଡ଼ି ଆଉଛେ। ତ ସେ ଡ୍ରେନ୍କେ ଆଉ ଟିକେ ଭିତରକେ କରି କରି ପୁରା ସିଧା କରି କରି କରବାର୍ ଲାଗି ଆମେ ଚାହୁଁଛୁ। ଆଉ ଯାହାକି ଯେନ୍ଟା ଭବିଷ୍ୟତରେ ବହୁତ ଇନେ ଆକ୍ସିଡେଣ୍ଟ ବି ହଉଛେ, ସେଟା ଦୂର ହେଇପାରବା ବୋଲି।
କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁରରୁ ଭୂପିନ୍ଦର ସାହୁ, କୋଣାର୍କ ଲାଇଭ୍।